No, never. ମୁଁ କାହାର ଅସ୍ତିତ୍ୱକୁ ବଞ୍ଚିବାକୁ ଯାଇ ମୋ ନିଜ ଅସ୍ତିତ୍ୱକୁ ମୁଁ ମାରିପାରିବିନି। ଦେଖ କୃଷ୍ଣ, ଗୋଟେ ପଟରେ ତମ ବାପା ଆଉ ଗୋଟେ ପଟରେ ମୁଁ। ଦରକାର ପଡ଼ିଲେ ତମେ ତମ ବାପା ଆଉ ତମ ବାପାଙ୍କ ଘର ଛାଡ଼ି ମୋ ସହିତ ତମକୁ ଯିବାକୁ ପଡ଼ିବ।
ନା ରାହୁଲ, ମୋ ତମେ ଶରୀର ହେଲେ ମୋ ବାପା ସେଇ ଶରୀରର ନିଶ୍ୱାସ ପ୍ରଶ୍ୱାସ, ଆଉ ନିଶ୍ୱାସ ପ୍ରଶ୍ୱାସ ବିନା ଶରୀରର କାମ କଣ?
ମାନେ?
ମାନେ ମତେ ଶରୀର ବି ଦରକାର, ନିଶ୍ୱାସ ପ୍ରଶ୍ୱାସ ବି ଦରକାର। ଜୀବନ ସାରା ସାଇତିଛନ୍ତି, ଆଉ ତମେ କହୁଛ ସେ ତାଙ୍କ ଘର ସଜାଡ଼ି ପାରିବେନି?
ବାପା କ'ଣ କହିଲେ ସେ କଥା ମୁଁ ଜାଣିନି। ମୁଁ ଯାହା କହିଲା ବେଳକୁ ତମକୁ ଖାଲି ଲାଗିଯାଉଛି ମୁଁ କ'ଣ କହିଲି। ବାପା କ'ଣ କହିଲେ ଥରେ ଚିନ୍ତା କରିଛ?
ମୋ ବାପା ସିଏ ମୋ ଆଖି ଖୋଲିବା ଦିନଠୁ ସିଏ ମୋ ଦୁନିଆ। ତାଙ୍କର ସବୁ ଖୁସିକି ହୃଦୟର କୌଣସି ଗୋଟେ କୋଣରେ ସମାଧି ଦେଇ ଦେଇଛନ୍ତି। ତାଙ୍କ ଜୀବନର ଆରମ୍ଭ ମୁଁ, ଶେଷ ବି ମୁଁ, ସୁଖ ମୁଁ, ଦୁଃଖ ବି ମୁଁ। ମୋ ବାପାଙ୍କ ବିନା ମୋର କିଛି ବି ଅସ୍ତିତ୍ୱ ନାହିଁ।
ଆଉ ମୁଁ କ'ଣ?
ତମ ଜୀବନ
ତାହେଲେ ତମ ଜୀବନରେ ମୋର ଅସ୍ତିତ୍ୱ କ'ଣ କୁହ ମତେ।
ମୋ ବାପାଙ୍କ ଅସ୍ତିତ୍ୱ ଉପରେ ମୁଁ ଆଉ କାହାରି ବି ଅସ୍ତିତ୍ୱକୁ ଲଦି ଦେଇ ପାରିବିନି। ମୋ ବାପାଙ୍କୁ କଷ୍ଟ ଦେଇକିରି ମୋ ପାଇଁ ମୁଁ ସୁଖ ସାଉଁଟି ପାରିବିନି। ତମକୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କ ନୀତି ଆଦର୍ଶକୁ। ହେଲେ ମୁଁ ବୁଝୁଛି ମୋ ବାପାଙ୍କ ହୃଦୟକୁ, ତାଙ୍କ ଆଖିରେ ଦେଖିଥିବା ମୋ ପ୍ରତି ତାଙ୍କର ଅସୁମାରୀ ସ୍ୱପ୍ନକୁ, ଅସୁମାରୀ ଭଲ ପାଇବାକୁ।
Wrong, you are wrong.
ନା, ମୋ ବାପା ମୋ ଦୁନିଆ। ମୋ ଦୁନିଆକୁ ବୁଝିବାରେ ମୁଁ ରଙ୍ଗ କେମିତି ହେବି? ମୋଠୁ କ'ଣ ବେଶୀ ବୁଝିଛ? ନା, ମୋଠୁ ତମେ କେବେ ବେଶୀ ବୁଝିନ। ତମେ ଖାଲି ବୁଝିଛ ତାଙ୍କ ନୀତି ଆଦର୍ଶକୁ, ତାଙ୍କ ଚିନ୍ତାଧାରାକୁ। ହେଲେ ମୁଁ ବୁଝିଛି ମୋ ବାପାଙ୍କ ଭଲ ପାଇବାକୁ, ତାଙ୍କ ହୃଦୟକୁ, ତାଙ୍କ ଆଖିରେ ଥିବା ମୋ ପ୍ରତି ତାଙ୍କର ସ୍ୱପ୍ନକୁ।
ମୋତେ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ଅଧିକାର ଦେଲା କିଏ? କିଏ ଅଧିକାର ଦେଲା? ଆପଣ ମୋତେ ଚିହ୍ନିଛନ୍ତି? ମୋତେ ଜାଣିଛନ୍ତି? ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆପଣ ପ୍ରଶ୍ନ କେମିତି ପଚାରୁଛନ୍ତି? ଦେନ୍
ଠିକ ଅଛି, ତମକୁ ମୁଁ ଚିହ୍ନିନି, ମୁଁ ଜାଣିନି। ତମକୁ ପ୍ରଶ୍ନ ପଚାରିବାର ଅଧିକାର ମୋର ନଥାନ୍ତା ଯଦି ମୁଁ ତୃଷ୍ଣାର ବାପା ନ ହେଇଥାନ୍ତି।
ତୃଷ୍ଣାର ବାପା? ଯଦି ତୃଷ୍ଣାର ବାପା, ଆପଣ ଯାଉନାହାନ୍ତି ତୃଷ୍ଣାକୁ ପଚାରିବେ। ସିଧା ମୋ ପାଖକୁ କାହିଁ ପଳେଇ ଆସୁଛନ୍ତି? ଆପଣ ଯାଆନ୍ତୁ, ତୃଷ୍ଣାକୁ ପଚାରିବେ।
ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ କଥା ତମକୁ କ'ଣ ଜଣା ନାହିଁ?
ତୃଷ୍ଣାର ବାପା ସହିତ କଥା ହେବାକୁ ପସନ୍ଦ କରେ। ଦୟାକରି ଆପଣ ପାଟିଟା ବନ୍ଦ କରନ୍ତୁ।
Morning shows the day. ଏଇ ପ୍ରଥମ ଦେଖାରେ ମୁଁ ଅନୁମାନ କରିପାରୁଛି ଯେ ତୁମେ ମୋର ତୃଷ୍ଣାକୁ କେମିତି ରଖିବ ଆଉ ମୋ ଝିଅ ତୃଷ୍ଣାର ଭବିଷ୍ୟତ କ'ଣ ହେବ।
ଆପଣଙ୍କ ଦୂରଦୃଷ୍ଟିକୁ ଆପ୍ରିସିଏଟ୍ କରୁଛି, କିନ୍ତୁ ମୋତେ କହିବା ଆଗରୁ ଆପଣ ଆଗ ଆପଣଙ୍କ ଘରକୁ ସଜାଡ଼ନ୍ତୁ। ଆପଣ ଯଦି ଆପଣଙ୍କ ତୃଷ୍ଣାକୁ ମୋ ଠାରୁ ଅଲଗା କରିଦେବେ, ତାହେଲେ ତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ। ମୋତେ କହିବା କ'ଣ ଦରକାର? ହସୁଛି ଆଜ୍ଞା। ହଁ, for that best of luck.
ତୋର ଧୈର୍ଯ୍ୟ ଆଉ ନିଷ୍ଠାକୁ ମାନିବାକୁ ପଡ଼ିବ।
ନାଇଁ ରେ ସାଙ୍ଗ, ସେମିତି ନ କରିଥିଲେ ମୁଁ ମୋ ଝିଅ ତୃଷ୍ଣାକୁ ଏକ ମଣିଷ କରିପାରିଥାନ୍ତି, ତା ଜୀବନଟା ନଷ୍ଟ ହେଇଥାନ୍ତା।
ସେୟା ନୁହଁ କ'ଣ, ସେୟା ତ। ଯୋଉ ବୟସରେ ତୋ ସ୍ତ୍ରୀ ଚାଲିଗଲା, ଆରେ ତୁ ଚାହିଁଥିଲେ ଆଉ ଗୋଟେ ବାହା ହେଇ ପାରିଥାନ୍ତୁ। ତୋ ପାଖରେ ଧନ ସମ୍ପତ୍ତି ଥିଲା, ପାଇପାରିନଥାନ୍ତୁ କାହିଁକି?
କେତେ ଭଲ ପ୍ରସ୍ତାବ ବି ଆସିଥିଲା ସେତେବେଳେ ସାଙ୍ଗ। କିନ୍ତୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ମୋ ଝିଅ ତୃଷ୍ଣାର ଭବିଷ୍ୟତ, ମୋ ଝିଅ ପାଇଁ ଦେଖିଥିବା ସ୍ୱପ୍ନ। ଯଦି ମୁଁ ନିଜ ସୁଖ, ନିଜ ସ୍ୱପ୍ନ, ନିଜ କଥାକୁ ଭାବିଥାନ୍ତି, ତାହେଲେ ମୋ ଝିଅର ସ୍ୱପ୍ନ ନଷ୍ଟ ହେଇଥାନ୍ତା।
ହଁ, ସେ କଥା ନୁହଁ କଣ, ତୁ ଯେମିତି ତାକୁ ଶିକ୍ଷା ଆଉ ସଂସ୍କାରରେ ଗଢ଼ି ତୋଳିଛୁ, ପ୍ରକୃତରେ ତୁ ଚାହିଁନଥିଲେ ସେମିତି ହେଇନଥାନ୍ତା।
ସାଙ୍ଗ, ମୋର ଯେତେ ଧନ ସମ୍ପତ୍ତି ଥିଲେ କ'ଣ ହବ, ମୋର ପ୍ରକୃତ ସମ୍ପତ୍ତି ହେଲା ମୋ ଝିଅ ତୃଷ୍ଣା।
ହଁ, ଯୋଉ ବୟସରେ ତୋ ସ୍ତ୍ରୀ ଚାଲିଗଲା, ଆରେ ତୁ ସେଇ ବୟସରେ ଚାହିଁଥିଲେ ତ ବହୁତ ଝିଅ ତୋତେ ମିଳିଥାନ୍ତେ ତୋ ବାହା ହେବା ପାଇଁ।
ଭଲ ଭଲ ପ୍ରସ୍ତାବ ବି ବହୁତ ଆସୁଥିଲା ସେତେବେଳେ।
ହଁ, ମୁଁ ଶୁଣିଛି ସେଟା।
କିନ୍ତୁ ସେତେବେଳେ ମୋ ପାଇଁ ବଡ଼ ଥିଲା ମୋ ସୁଖ, ମୋ ସ୍ୱପ୍ନ। ମୋ ପାଇଁ ବଡ଼ ଥିଲା ମୋ ଝିଅର ସ୍ୱପ୍ନ, ମୋ ଝିଅର ସୁଖ ଆଉ ମୋ ଝିଅର ଭବିଷ୍ୟତ।
ହଁ, ସ୍ୱାଭାବିକ କଥାଟା। ଆଉ ମୁଁ ଯେତେବେଳେ ତୋ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି, ଏ କଥାଟା ମୁଁ ନିଶ୍ଚିତ ଭାବରେ ଜାଣିଛି। ମୁଁ ଜାଣେ ସାଙ୍ଗ, ତୁ ତୋର ତୃଷ୍ଣା ପାଇଁ ତୋ ସବୁଯାକ ସ୍ୱାର୍ଥକୁ ଗଳା ଚିପିକି ହତ୍ୟା କରିଦେଇଛୁ। ତୋତେ ମୁଁ ହଜାର ଥର କହିଛି ଆଉ ଗୋଟେ ତୁ ବିବାହ ହେଇଯା, ହେଲେ ତୋର ସେତେବେଳେ ଗୋଟିଏ ଉତ୍ତର ଥିଲା, ମୋ ଝିଅ ତୃଷ୍ଣା ମୋ ସ୍ତ୍ରୀର ଅମାନତ ଆଉ ମୋର ଦାୟିତ୍ୱ। ଏଇଆ ତ?
ଠିକ ତ କହିଥିଲି। ଶୁଣ, ସେତେବେଳେ ଯୋଉ ଦାୟିତ୍ୱ ମୋ ସ୍ତ୍ରୀ ମୋତେ ଦେଇଥିଲା, ମୁଁ ଆଜି ତାକୁ ସୁଚାରୁ ରୂପେ ତୁଲେଇ ପାରିଛି। ମୋ ତୃଷ୍ଣାକୁ ମୁଁ ସଠିକ ଢଙ୍ଗରେ ମଣିଷ କରିପାରିଛି। ସଂସ୍କାର ଜାଣିଛୁ, ମୋ ଝିଅ ମୋ ପାଇଁ ଗର୍ବ। ଝିଅକୁ ଦେଖିଲେ ମୋ ଛାତି ଗର୍ବରେ ଫୁଲି ଉଠୁଛି।
ହଁ, Really, Akshay, really. You are a great father of your great daughter.
Thank you ସାଙ୍ଗ। Thank you.